ଡାକ୍ତରଙ୍କ ଶତଚେଷ୍ଟା ପରେ ବି ଶେଷରେ ଆଖି ବୁଜିଛନ୍ତି ନୟାଗଡ଼ ଶରଣକୁଳର ଯୋଡ଼ାପେଟ ଶିଶୁକନ୍ୟା ଗଙ୍ଗା-ଜମୁନା। ବୁଧବାର ରାତି ପ୍ରାୟ 1ଟା ବେଳେ ଉଭୟ ଶିଶୁଙ୍କର ମୃତ୍ୟୁ ହୋଇଛି। ଗତ 20 ଦିନ ଧରି ଶିଶୁ ଭବନର ଆଇସିୟୁରେ ଚିକିତ୍ସିତ ହେଉଥିଲେ ଗଙ୍ଗା-ଜମୁନା। ଡାକ୍ତରଙ୍କ କହିବା ଅନୁସାରେ ଉଭୟ ଶିଶୁକନ୍ୟାଙ୍କ ସ୍ଥିତି ବେଶ୍ ଜଟିଳ ଥିଲା। ଉଭୟ ଶିଶୁକନ୍ୟାଙ୍କର ଗୋଟିଏ ହାର୍ଟ ଓ ଗୋଟିଏ ଲିଭର ରହିଥିବାରୁ ସେମାନଙ୍କୁ ବଞ୍ଚାଇବା କଷ୍ଟକର ଥିଲା। ଧୀରେ ଧୀରେ ଉଭୟ ଶିଶୁକନ୍ୟା ନିଶ୍ୱାସ ପ୍ରଶ୍ୱାସ ନେବାରେ ଅସୁବିଧା ହେବାରୁ ଡାକ୍ତରୀ ଦଳ ତାଙ୍କୁ ବଞ୍ଚାଇବା ପାଇଁ ପ୍ରାଣପଣେ ଉଦ୍ୟମ କରିଥିଲେ। ଶେଷରେ ଆଖି ବୁଜିଥିଲେ ଉଭୟ ଶିଶୁକନ୍ୟା।
ହାର୍ଟର ସେୟାରିଂ ସହିତ ମଧ୍ୟ ତାଙ୍କର ଅଣ୍ଡରଲାଇଂ ଜନ୍ମଗତ ତ୍ରୁଟି ମଧ୍ୟ ହାର୍ଟରେ ଥିଲା। ତେଣୁ ହାର୍ଟର ଫଙ୍କସନାଲିଟି ପୁରା ନର୍ମାଲ ନଥିଲା, ସବ୍ ନର୍ମାଲ, ନର୍ମାଲଠୁ କମ୍ ଥିଲା। ତାକୁ ଆମେ ଚିକିତ୍ସା ସପୋର୍ଟ ଦ୍ୱାରା ମେଣ୍ଟେନ୍ କରି ରଖୁଥିଲୁ। ଫିଡ଼ିଂ ଇମ୍ପ୍ରୁଭ୍ ହେଇଥିଲା, କିନ୍ତୁ ଧୀରେ ଧୀରେ ତାଙ୍କର ହାର୍ଟର ଫଙ୍କସନ୍ ଆଉ ଏତେ ରେସ୍ପଣ୍ଡ କଲାନି ଟ୍ରିଟମେଣ୍ଟକୁ। କାଲି ରାତିରେ ସେମାନଙ୍କର ହାର୍ଟର ଅଧିକ ଦୁର୍ବଳ ହେଇଗଲା, ଅକ୍ସିଜେନେସନ୍ ମେଣ୍ଟେନ୍ ହେଇପାରିଲାନି, ହାର୍ଟ ରେଟ୍ କମିଲା। ତେଣୁକରି ତାକୁ ସବୁ ପ୍ରକାର ଚେଷ୍ଟା କରାଗଲା ପୁଣି ଆଉ ଥରେ ତାକୁ ମେଣ୍ଟେନ୍ କରିବା ପାଇଁ, କିନ୍ତୁ ହେଇପାରିଲାନି।